ପଥପ୍ରାନ୍ତ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱର ପୌର ପରିଷଦ ସମ୍ମୁଖରେ ପ୍ଲାଷ୍ଟିକ୍ ବ୍ୟାଗ୍ ଓ ବାୟୁ ପ୍ରଦୂଷଣ ମୁକ୍ତ ପାଇଁ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ସାରା ଦେଶରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଦେଖାଦେଉଥିବା ବେଳେ ପ୍ଲାଷ୍ଟିକ୍ର ବ୍ୟାଗ୍ ତଥା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହେଲେ ଜନସାଧାରଣ ସଚେତନ ଠିକ୍ ଭାବରେ ହୋଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସେଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ମାଧ୍ୟମରେ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜିଓନାଲ ଅଫିସର ମନମୋହନ ମୁର୍ମୁ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସ୍ୱିଫ୍ଟ କଲଚରାଲ ଟ୍ରଷ୍ଟ ଭୁବନେଶ୍ୱରର କଳାକାରମାନେ ଖୁବ୍ ସୁନ୍ଦର ଭାବେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ସ୍ୱିଫ୍ଟ କଲଚରାଲ ଟ୍ରଷ୍ଟର ସମ୍ପାଦକ ସତ୍ୟରଞ୍ଜନ ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର କ୍ୟାନ୍ସର ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଆପଣମାନେ ଏସବୁ କାମ କରନ୍ତୁନି। ମୁଁ ତାଙ୍କୁ ମେଡ଼ିସିନ ଲେଖିଦେଇଛି, ମେଡ଼ିସିନ ମଧ୍ୟ ଦେଇଦେଇଛି, କିଛି ଅସୁବିଧା ଶୁଣିଲ, ତାକୁ ଭିତରକୁ ନେଇଗଲ, ମୁଁ ରହୁଛି। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କର ଚେକଅପ୍ କରୁଛି। ଆପଣ ଏଇଠି ଥାନ୍ତୁ।
ପଇସା ପାଣି ଟିକେ ପାଉନାହାନ୍ତି, ବହଳ ବିକଳ ହଉଛନ୍ତି। ଇଏ ଚାରିଆଡ଼େ ଦେଖିବ ପଇସା। ଆରେ, କଣ ହେଲା?
ଏ ନା, ମୋ ଛାତିଟା କେମିତି ହଉଛି ଟିକେ।
ଆଉ ତମେ କାଶୁଛ କାହିଁକି ଯେ? ଆରେ, କାଶୁଛ କାହିଁକି? କଣ ହେଲା କଣ? ଆରେ, କଣ ହେଲା କଣ?
ଏ ମୁଣ୍ଡଟା କଣ ହେଲାଣି।
ମୁଁ ଯାଉଛି, ସବୁ କାମ ଗୋଟେ କରିଦେବି। ନହେଲେ ସାର୍ ଆସିଲେ ମୋ ଲେଭେଲ ନେବେ, ତାହେଲେ କିଛି କାମ ଗୋଟେ କରିବିନି। ରୁହ ରୁହ, ମୁଁ ଏଇଠି ସାର୍, ସାର୍।
ରୁହ।
ହଁ।
ଡକ୍ଟର, ଟିକେ ଆମକୁ ଜଲ୍ଦି କାଶ ହେଲା ଆଉ ତମେ
କଣ ହେଇଛି? ପାରୁଛନ୍ତି ସେତେ କରେଣ୍ଟ ମଧ୍ୟ ବଞ୍ଚାନ୍ତୁ। ଆପଣମାନେ କିଛି ନଷ୍ଟ କରନ୍ତୁ ନାହିଁ। ଅତି ଆବଶ୍ୟକ ନହେଲେ ଆପଣମାନେ ଗାଡ଼ିର ବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଚାଲି ଯିବା ଆସିବା କରନ୍ତୁ, ନଚେତ୍ ସାଇକେଲରେ ଯିବା ଆସିବା କରନ୍ତୁ। ଆପଣଙ୍କ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ତାହେଲେ ଯାଇକି ଆପଣମାନଙ୍କ ଶରୀର, ଆପଣମାନଙ୍କ ମନ, ଆପଣଙ୍କ ପରିବେଶ, ଆମ ଦେଶ ସବୁ ସୁରକ୍ଷିତ ରହିବ। ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣ ଯାହା ଚାହିଁବେ ସେଇଆ।
ମୋ ନାଁ ହେଲା ମନମୋହନ ମୁର୍ମୁ। ମୁଁ ରିଜନାଲ୍ ଅଫିସର ଅଛି ଏ ଆମ ବାଲେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶାର। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ତାହା ମୁଖ୍ୟତଃ ଜନସଚେତନ ଉଦ୍ଦେଶ୍ୟରେ। ଏଥିରେ ଦୁଇଟା ପ୍ରକାର ମୁଖ୍ୟ ଜିନିଷ ରହୁଛି। ଗୋଟେ ହେଲା ଆମେ ଏକକ ଯୋଗେ ପ୍ଲାଷ୍ଟିକକୁ ବର୍ଜନ କରିବା। ଦ୍ୱିତୀୟ ହେଲା ଯେ ଆମର ବାୟୁମଣ୍ଡଳକୁ ବାୟୁ ପ୍ରଦୂଷଣରୁ ରୋକିବା। ଏଥିରେ ଆମେ ଏଇ ଅଳ୍ପ ସମୟର ନାଟକ ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରିବା ପାଇଁ ଚାହୁଁଛୁ। ତା ସହିତ ଏ ଯେଉଁ ଯେତିକି ସବୁ ଏଇ ଛୋଟ ଛୋଟ କାମ ରହିଛି ଯେ ଆମେ କାମ କଲେ ଆମ ପରିବେଶ ଆମେ ଭବିଷ୍ୟତ ପାଇଁ ସୁରକ୍ଷା ବା ସୁରକ୍ଷିତ ରଖିପାରିବା, ତାହା ହେଲା ମିଶନ ଲାଇଫ୍, ଯେଉଁଟାକି ତାକୁ କହୁଛନ୍ତି ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାରମେଣ୍ଟ। ଏଇଟା ଆମର ଭାରତ ବା ଆମ ଦେଶର ଗୋଟେ ମାନେ ଗ୍ଲୋବାଲ୍ ଉଦ୍ୟମ, ଯାହାକି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଏହା COP 2006ରେ, 26ରେ, ସେ 2021ରେ ଏଟାକୁ ଉଦ୍ଘାଟନ କରିଥିଲେ। ଏହା ବର୍ତ୍ତମାନ ଆଞ୍ଚଳିକ ଏବଂ ତାହା ଗ୍ଲୋବାଲି ଏହି ପ୍ରକାର ମାଧ୍ୟମରେ ଆମର ଯେଉଁ 75ଟା କାର୍ଯ୍ୟକ୍ରମ ଚିହ୍ନଟ କରାହେଇଛି, ତାହାକୁ ଆମେ ନିଜର କରିବା, ଯାହାଫଳରେ ଆମ ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ପ୍ଲାଷ୍ଟିକ୍ କହିଲେ ଆମର ବେସିକାଲି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି କ୍ୟାରି ବ୍ୟାଗ୍ ହେଲା, ଯେଉଁଟା 120 ମାଇକ୍ରୋନରୁ ତଳକୁ ଅଛି। ତାପରେ କଟଲେରୀ ଆଇଟମ୍ ହେଲା କି ଯେତିକି ଆମର ଆଇସ୍କ୍ରିମ୍ କପ୍ସ ହେଲା, ବେସିକାଲି ପ୍ଲାଷ୍ଟିକ୍ ଆଉ ଯାହା ପଲିଷ୍ଟାଇରିନ୍ ବା ଥର୍ମୋକୋଲ୍ର ଯାହା ହେଲା ପେପର୍, ଯେଉଁ କପ୍ ବା ପ୍ଲେଟ୍, ଏସବୁ ଜିନିଷ ମାନେ ବ୍ୟାନ୍ କରାଯାଇଛି। ତ ଆମେ ସେଇଟା କୌଣସି ପ୍ରକାରେ ଆମେ ସଚେତନ ହେଇକି ତାକୁ ଆମେ ବ୍ୟବହାର ନ କରିବା, ଯାହାଫଳରେ ଆମ ପରିବେଶକୁ ଆମେ ଆମ ପାଇଁ ଏବଂ ଆମ ଭବିଷ୍ୟତ ପାଇଁ ଆମେ ସୁରକ୍ଷା ଜିନିଷ ବ୍ୟାନ୍ କରିଛନ୍ତି। ମୁଁ ତା ପରିପ୍ରେକ୍ଷୀରେ କିଛି କହିବି ଯେ ଏଥିରେ ଆମର ସଚେତନତା ଟିକେ ଅଭାବ ରହୁଛି, ଯାହାଫଳରେ ଆମେ ଜାଣିଶୁଣିକି ବି ମାନେ ଅଜାଣତରେ ସୂଚନା ଯେହେତୁ ପାଇନୁ, ସେଇ ଜିନିଷକୁ ଆମେ ଗ୍ରହଣ କରୁଛେ। ତ ସେଇଟାକୁ ଯେମିତି ଆମେ ବର୍ଜନ କରିବା ଆଉ ସେଇଟାକୁ ମାନେ ଇଫେକ୍ଟିଭଲି ଯାହାକୁ ଇଏ କରିବା, କାର୍ଯ୍ୟରେ ପରିଣତ କରିବା, ସେଥିରେ ଏଇ ଜନସଚେତନ ଏକ ଅଙ୍ଗ।